ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ସେନାକୁ ମିଳିଛି ବଡ଼ ସଫଳତା। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ଘୋଷଣା କରିଛି ଯେ ଏହାର ସେନା ୟୁକ୍ରେନର ଏକ ଆମେରିକା ନିର୍ମିତ F-16 ଲଢୁଆ ବିମାନକୁ କ୍ଷେପଣାସ୍ତ୍ର ମାରି ଖସାଇ ଦେଇଛି। ତଥାପି କେଉଁ ସ୍ଥାନରେ ଏହା ହୋଇଥିଲା, ତାହା ରୁଷ ପ୍ରକାଶ କରିନାହିଁ। ଏହା ପ୍ରଥମ ଥର ଯେତେବେଳେ ରୁଷ ଏକ F-16 ନଷ୍ଟ କରିବାରେ ଘୋଷଣା କରିଛି। ୟୁକ୍ରେନୀୟ ବାୟୁସେନାର ଏକ F-16 ବିମାନକୁ ବାୟୁ ପ୍ରତିରକ୍ଷା ଉପାୟ ଦ୍ୱାରା ଗୁଳି କରି ଖସାଇ ଦିଆଯାଇଛି। ରୁଷ ମନ୍ତ୍ରାଳୟ ଏହାର ବ୍ରିଫିଂରେ କହିଛି, ପୂର୍ବରୁ ଶନିବାର ଦିନ ୟୁକ୍ରେନୀୟ ବାୟୁସେନା ଏହାର ଗୋଟିଏ F-16 ଲଢୁଆ ବିମାନ ହରାଇଥିବା ସୂଚନା ଦେଇଥିଲା। ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଆଶଙ୍କା କରାଯାଉଥିଲା ଓ ଦୁର୍ଘଟଣାର କାରଣ ଖୋଜିବା ପାଇଁ ଏକ ଆନ୍ତଃବିଭାଗୀୟ କମିଶନ ଗଠନ କରାଯାଇଥିଲା। ପୂର୍ବରୁ ଶନିବାର ଦିନ ୟୁକ୍ରେନୀୟ ବାୟୁସେନା ଏହାର ଗୋଟିଏ F-16 ଲଢୁଆ ବିମାନ ହରାଇଥିବା ସୂଚନା ଦେଇଥିଲା। ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଆଶଙ୍କା କରାଯାଉଥିଲା ଓ ଦୁର୍ଘଟଣାର କାରଣ ଖୋଜିବା ପାଇଁ ଏକ ଆନ୍ତଃବିଭାଗୀୟ କମିଶନ ଗଠନ କରାଯାଇଥିଲା। ତେବେ ରୁଷର ଘୋଷଣା ସ୍ଥିତି ଏକ ଭିନ୍ନ ମୋଡ଼ ନେଇଛି। ବିବିସି ୟୁକ୍ରେନ ଏକ ୟୁକ୍ରେନୀୟ ସୂତ୍ରରୁ ଉଦ୍ଧାର କରି କହିଛି ଯେ ରୁଷୀୟ ସେନା ଦ୍ୱାରା F-16କୁ ଗୁଳି କରି ଖସାଇ ଦିଆଯାଇଛି। ରୁଷ ପକ୍ଷରୁ F-16 ବିମାନ ଉପରେ ତିନୋଟି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ଏଗୁଡ଼ିକ S-400 land based ସିଷ୍ଟମର ଗାଇଡେଡ୍ ଏୟାରକ୍ରାଫ୍ଟ ମିସାଇଲ୍ କିମ୍ବା R-36 air to air missile ଥାଇପାରେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।